ନବୀନ ନିବାସରେ ଜଣକ ପରେ ଜଣେ ନେତା ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ବୈଠକ ବସିବାର ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କିଛି ସମୟ ପରେ ବିଜେଡିର, ଯେମିତିକି ଗତକାଲି ଏନେଇ ମଧ୍ୟ ସୂଚନା ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ନେତା ଯାହାକି ନବୀନ ନିବାସରେ ପହଞ୍ଚୁଥିବା ନେଇ ସୂଚନା ଆସୁଛି। ନବୀନ ନିବାସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ଆସୁଛନ୍ତି। ଗୋଟିଏ ପଟେ ଦ୍ୱନ୍ଦ୍ୱ ବଢ଼ାଉଛି ମନମୋହନଙ୍କର ଯେଉଁ ମତ, ଯାହା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ରଖିଥିଲୁ, ଆପଣ ଶୁଣୁଥିଲେ ମଧ୍ୟ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ଯାହା ସୂଚନା ରହିଥିଲା, ଆଜି ବସିବାର ଅଛି ଏବଂ ଜଣକ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚୁଛନ୍ତି। କାରଣ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଅନେକ ନେତା ଆସିଥିଲେ, ବୈଠକ ବସିଥିଲା। ତ ଇଏ ବୈଠକକୁ ନେଇକି ଅନେକ ଉତ୍କଣ୍ଠା ବି ରହିଛି, କାରଣ ତିନୋଟି ମତ ଆମେ ଗୋଟିଏ ପଟେ ଆପଣଙ୍କୁ ଦେଖାଉଥିଲୁ ମନମୋହନଙ୍କର, ଏବଂ ବର୍ତ୍ତମାନ ସମୟରେ ଯାହାକି ପୂର୍ବରୁ ନିର୍ଦ୍ଧାରିତ ମଧ୍ୟ ରହିଥିଲା ବା ଯେମିତିକି ଗତକାଲି ସୂଚନା ମିଳିଥିଲା ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ନବୀନ ନିବାସରେ, ବରିଷ୍ଠ ନେତାମାନେ ଆସିବାରେ ଲାଗିଛନ୍ତି। ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟରେ ନବୀନ ନିବାସରେ ଜଣକ ପରେ ଜଣେ ନେତା ଯିଏକି ନବୀନ ନିବାସରେ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ତ ତାରି ଉପରେ ରହିଛି ନଜର। ଇଏ ହେଉଛି ତାର ଚିତ୍ର। ଆଉ କିଛି ସମୟ ପରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ନବୀନ ନିବାସରେ ଏବଂ ସମସ୍ତେ ନେତାମାନେ ଜଣକ ପରେ ଜଣେ ବରିଷ୍ଠ ନେତା ଆସି ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚୁଥିବା ଦେଖିବାକୁ ମିଳିଛି।